ତେବେ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଆସିଲା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏକ ବହୁତ ବଡ଼ ଖୁସି ଖବର। ଆପଣମାନେ ପୁଣି ଥରେ ଏକାଠି ପ୍ରକୃତି ମିଶ୍ର ଆଉ ଅନୁଭବ ମହାନ୍ତିଙ୍କୁ ଗୋଟିଏ ଫିଲ୍ମରେ କାମ କରୁଥିବାର ଦେଖିବେ। ତେବେ ସେମାନେ କେଉଁ ଫିଲ୍ମରେ କାମ କରିବାକୁ ଯାଉଛନ୍ତି, ତାଙ୍କ ଫିଲ୍ମ କେବେ ରିଲିଜ୍ ହେବାକୁ ଯାଉଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଏ ଦୁଇ ଜଣଙ୍କର ଫିଲ୍ମ କେବେ ଆସିବାକୁ ଯାଉଛି ଆଉ ତାଙ୍କ ନୂଆ ଫିଲ୍ମର ନାଁ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ପ୍ରତି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ପସନ୍ଦ ମଧ୍ୟ କରିଛନ୍ତି। ତାଙ୍କର ପ୍ରତି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଏପଟେ ଆପଣମାନଙ୍କର ଅତି ପ୍ରିୟ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତାଙ୍କର ପ୍ରତିଟି ଓଡ଼ିଆ ତଥା ହିନ୍ଦୀ ସିରିଏଲକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ପସନ୍ଦ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ମଧ୍ୟ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ଅନୁଭବ ମହାନ୍ତି ଆଉ ପ୍ରକୃତି ମିଶ୍ରଙ୍କର ଆସିବାକୁ ଯାଉଛି ଏକ ନୂଆ ଫିଲ୍ମ। ତେବେ ସେ ଫିଲ୍ମର ନାଁ କ'ଣ ରହିଛି, ତାଙ୍କ ଫିଲ୍ମ କେବେ ରିଲିଜ୍ ହେବାକୁ ଯାଉଛି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ପ୍ରକୃତି ମିଶ୍ର ତ ଏକାଠି ହୋଇଛନ୍ତି ସତ, ସେ ଅନୁଭବ ମହାନ୍ତି ଆଉ ପ୍ରକୃତି ମିଶ୍ର ଏକାଠି ଦେଖା ସାକ୍ଷାତ ହୋଇଛନ୍ତି ସତ, କିନ୍ତୁ ତାଙ୍କର କେବେ ଫିଲ୍ମ ଆସିବାକୁ ଯାଉଛି, ପ୍ରକୃତରେ ସେମାନେ ଗୋଟିଏ ଫିଲ୍ମରେ କାମ କରିବାକୁ ଯାଉଛନ୍ତି ନା ନାହିଁ, ସେ ସମ୍ପର୍କରେ କିଛି ବି ପ୍ରକୃତି ମିଶ୍ର କିମ୍ବା ଅନୁଭବ ମହାନ୍ତି ଅଫିସିଆଲି ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ କରିନାହାନ୍ତି। କିନ୍ତୁ ଅନୁଭବ ମହାନ୍ତି ଆଉ ପ୍ରକୃତି ମିଶ୍ରଙ୍କର ଏକାଠି ଗୋଟିଏ ଫଟୋ ଦେଖି ତାଙ୍କର ଫ୍ୟାନ୍ମାନେ ଭାବୁଛନ୍ତି ଯେ ବହୁତ ଶୀଘ୍ର ସେମାନଙ୍କର ଗୋଟିଏ ଫିଲ୍ମ ଆସିବାକୁ ଯାଉଛି, ସେମାନେ ଗୋଟିଏ ପ୍ରୋଜେକ୍ଟରେ ଏକାଠି କାମ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଅନୁଭବ ମହାନ୍ତି ଆଉ ପ୍ରକୃତି ମିଶ୍ର କ'ଣ ପ୍ରକୃତରେ ଗୋଟିଏ ଫିଲ୍ମରେ କାମ କରିବାକୁ ଯାଉଛି? ଯଦି ଏହା ସତ ହୁଏ, ତାହେଲେ ଆପଣମାନେ କେତେ ଖୁସି ହେବେ? କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। Thanks to all.